ଆମ ଇତିହାସ, ଆମ ଏ ପୁରାଣ ବିଶ୍ୱରେ ସବୁଠୁ ପ୍ରାଚୀନ। ଆମ ଇତିହାସ, ଆମ ଏ ପୁରାଣ ବିଶ୍ୱରେ ସବୁଠୁ ପ୍ରାଚୀନ। ଗରବେ କହିବା ମଥା ଉଚ୍ଚା କରି, ଗରବେ କହିବା ମଥା ଉଚ୍ଚା କରି, ସନ୍ତାନ ଆମେ ମାଟିର।
ତୁ ଜାଣିଛୁ, ଏ ଯୋଉ ଜାଗାରେ ଆମେ ଅଛନ୍ତି, ଏ ଜାଗାର ନାଁ ହେଉଛି କୁରାଙ୍ଗ ଶାସନ। ଆଚ୍ଛା, ଆମେ ସ୍କୁଲରେ ପଢିଲା ବେଳେ କପିଳେନ୍ଦ୍ର ଦେବଙ୍କ ବିଷୟରେ ପଢିଥିବୁ ଇତିହାସରେ।
ହଁ, କିଛି ତ ପଢିଛି, ମନେ ପଡୁଛି।
ହଁ, ସେଇ କପିଳେନ୍ଦ୍ର ଦେବ ଯୋଉ ଛୋଟବେଳେ କାଶିଆ-କପିଳା ଥିଲେ, ଗାଈ ଚରଉଥିଲେ, ସେଇଠୁ ସେଦିନ ରାଜା ବନିଲେ। ସେ ସବୁ କିଛି ଏଇଠୁ ହିଁ ସୃଷ୍ଟି ହେଇଥିଲା।
ଓହୋ, ଆଚ୍ଛା।
ଏଇ କୁରାଙ୍ଗ ଶାସନ ହିଁ ସେ ସବୁ ଷ୍ଟାର୍ଟ ହେଇଛି।
ଆଚ୍ଛା। ଏ ଗୁଡୁ, ଏ ଗାଁଟା ଦେଖିବା ପାଇଁ ମୋର ବହୁତ ଇଚ୍ଛା ହେଲାଣି, ଚାଲ ଯିବା।
ସେ ଏଇ କଥା ତ, ଚାଲ ଆସ ଯିବା।
ଚାଲ।
ଆରେ ଜାଣିଛୁ ଘୁଙ୍ଗୁର, ଏଇ ଯୋଉ ତୁ ମନ୍ଦିର ଘର ସବୁ ଦେଖୁଛୁ, ଆଗରୁ ଏମିତି କିଛି ନଥିଲା। ଏ ସବୁ ଯାକ ପୁରା ଆମ୍ବ ବଣ ଥିଲା।
ଆଚ୍ଛା, ଆମ୍ବ ବଣ? ଏଠି ତ ତାହେଲେ ଜଙ୍ଗଲ ବି ଥିବ।
ହଁ, ପୁରାଟା ଜଙ୍ଗଲ ଥିଲା। ଆଉ ଖାଲି ଜଙ୍ଗଲ ବି ନାଇଁ, ବାଘ ଭାଲୁ ବି ରହୁଥିଲେ ଏଇଠି।
ଆଚ୍ଛା, ବାଘ ଭାଲୁ?
ହଁ। ଏ ଯୋଉ କାଶତଣ୍ଡି ବଗିଚା ଦେଖୁଛୁ, ଏ ଟୋଟାଲ ହଉଛି 5 ଏକର ଜାଗା।
ଆଚ୍ଛା।
ଆଉ ଏଇ ସବୁ ଯାକ ଜାଗା ପୁରା ଆମ୍ବ ବଣ ଥିଲା।
ଓହୋ।
ସେ ଆମ୍ବ ବଣରେ ଏ ଅଞ୍ଚଳର ଦି ଜଣ ଛୋଟ ପିଲା କାଶିଆ ଆଉ କପିଳା ଦୁଇ ସାଙ୍ଗ ଥିଲେ। ସବୁଦିନ ସେମାନେ ଗାଈ ଚରେଇବାକୁ ଆସୁଥିଲେ ଆଉ ଏଇଠି ଗାଈ ଚରେଇ ଦେଇ ରେଷ୍ଟ କରୁଥିଲେ।
ଓହୋ।
ଗୋଟେ ଦିନ କଣ ହେଇଛି, କପିଳା ଶୋଇଥିଲା, ଗାଈ ଚରେଇ ଦେଇ କପିଳା ଶୋଇଥିଲା।
ତାପରେ କଣ ହେଲା?
ସେଦିନ କଣ ହେଇଛି, କପିଳା ଆଗେ ପଳେଇ ଆସିଥିଲା। ଆଗେ ଆସି ଗାଈ ଚରେଇ ଦେଇକି ସେ ଶୋଇଛି। କାଶିଆ ଆସି ଦେଖିଲା ବେଳକୁ କପିଳା ଉପରେ ଗୋଟେ ନାଗ ସାପ ଫଣା ଟେକିକି ରହିଛି।
ତାପରେ?
ତାପରେ ଆଉ କଣ, ସାଧାରଣତଃ ଏଇଟା ଗୋଟେ ବିଚିତ୍ର ଦୃଶ୍ୟ, ଜଣେ ଶୋଇଥିବ, ନାଗ ସାପ ଫଣା ଟେକିକି ରହିବାଟା। ତ ଏଇଟା ଦେଖିକି କାଶିଆ କହିଲା, କପିଳା ତୁ ରାଜା ହବୁରେ। ଏଇ କଥା ଶୁଣି କପିଳା ଏଇ କଥାକୁ ହସରେ ଉଡେଇ ଦେଲା।
ଆଚ୍ଛା।
କହିଲା, ହଉ ଠିକ ଅଛି, ଯଦି ମୁଁ ରାଜା ହେବି ତୁ ମୋ ମନ୍ତ୍ରୀ ହବୁ। ଡକ୍ଟର ହରେକୃଷ୍ଣ ମହତାବଙ୍କ ରଚିତ ଓଡ଼ିଶାର ଇତିହାସ ବହିରେ ଲେଖା ଅଛି, ପୁରୀର ସେ ସମୟରେ ଯିଏ ରାଜା ଥିଲେ ସେ ନିସନ୍ତାନ ଥିଲେ। ତେଣୁ ପରବର୍ତ୍ତୀ ରାଜା କିଏ ହେବ ସେଥିପାଇଁ ପାଟହାତୀ ସୁନା କଳସୀ ଧରି ବୁଲିଥିଲା।
ତାପରେ କଣ ହେଲା?
ଆରେ ଜାଣିବୁ, ଚାଲ ଆଗକୁ ଚାଲ, ମୁଁ କହୁଛି।